ମୋର ପ୍ରଶ୍ନ ହେଉଛି, ଆମେ ବୈଦିକ ଭକ୍ତି ଏବଂ ଅନୁରାଗ ଭକ୍ତି କେଉଁଟା କରିବା ନିହାତି ପ୍ରକାର ସଂସାର ପାଇଁ ଉପଯୁକ୍ତ ବା ସଂସାର ଭିତରେ ରହିଛୁ?
ବୈଧି ଭକ୍ତି ଆଉ ଅନୁରାଗ ଭକ୍ତି। ବୈଧି ଭକ୍ତି କ'ଣ? ବେଦରେ କୁହାଯାଇଛି, ଏ ମନୁଷ୍ୟ ଏପରି କର, ଏପରି କର, ଇଏ ହେଲା ବିଧି। ଆଉ ଏପରି କର ନାହିଁ, ଏପରି କର ନାହିଁ, ଇଏ ହେଉଛି ନିଷେଧ। ବିଧି ଆଉ ନିଷେଧ ଭିତରେ ଆମେ ରହିଛେ ସଂସାରରେ। ଯଦି ଆମେ ନିଷେଧ କାର୍ଯ୍ୟକୁ କରିନେଲେ ତାହେଲେ ଆମେ ଅପରାଧଯୁକ୍ତ ହେଉଛେ, ଦଣ୍ଡିତ ହେଉଛେ। ଠିକ୍ ସେମିତି ବୈଦିକ ରୀତିରେ ଯେଉଁ ପୂଜା ପାଠ ରହିଛି, ଭଗବାନଙ୍କର ଭକ୍ତି ରହିଛି, ତାର ନାମ ହେଲା ବୈଧି ଭକ୍ତି। ପରନ୍ତୁ ବେଦରେ କ'ଣ ଲେଖା ହେଇଛି ଏସବୁ ଜ୍ଞାନ ତ ଆମକୁ ଜଣା ନାହିଁ। ଆମେ ତ ଏପରି ଭକ୍ତି କରୁଛେ, ପାରମ୍ପରେଣ କେଶାଞ୍ଚିତ ପାଖଣ୍ଡ ଓ ମତୟୋ ପରେ। ଆମ ପରମ୍ପରା ଲୋକ ମାନେ ଆମର ବାପାର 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 ବାପା ପୁରୁଷାଦି କ୍ରମରେ ଯାହା ଚଲେଇ ଦେଇଛନ୍ତି ସେଇଆକୁ ଆମେ ପାଳନ କରୁଛେ। ଆକୁ ଆମେ ବୈଧି ଭକ୍ତି ବୋଲି ଭାବୁଛେ, କିନ୍ତୁ ନୁହେଁ। ଯଦି ଆମେ ବେଦ ସଙ୍ଗତରୁ ବାହାରକୁ ଯିବା ତାହେଲେ ଆମେ ଅପରାଧଯୁକ୍ତ ହେବା। ଯେମିତିକି ବେଦରେ ଆଉ ଉପନିଷଦରେ କୁହାଯାଇଛି ଯେ ଏ ମନୁଷ୍ୟ ଏପରି ଏପରି ଧର୍ମ କର୍ମକୁ ପାଳନ କର। ଧର୍ମ ସମ୍ପଦ୍ୟତେ ଷଡ଼ଭିରଧର୍ମସ୍ତୁ ବିପର୍ଯ୍ୟୟ, ଷଡ଼ଭି ସମ୍ପଦ୍ୟତେ ଧର୍ମସ୍ତେତି ଦୁର୍ଲଭତରା କଳୌ। ଅତ୍ୟନ୍ତ ଦୁର୍ଲଭ ଏ କଳିଯୁଗ ମନୁଷ୍ୟଙ୍କ ପାଇଁ। 6 ପ୍ରକାର ନିୟମ ରଖାଯାଇଛି। ଗୋଟେ ଯଜ୍ଞ ଯଦି କରିବା, ଆମେ ଗ୍ରାମ ଗ୍ରାମରେ ଯଜ୍ଞ କରୁଛେ, ଆମେ ଜାଣିନାହିଁ ଯଜ୍ଞରେ ଆମକୁ ପୁଣ୍ୟ ହେଉଛି କି ପାପ ହେଉଛି କି କ'ଣ ଅପରାଧ ହେଉଛି କି ଆମେ ଠିକ୍ କରୁଛେ କି ଭୁଲ କରୁଛେ। ବାସ୍ ଆମର ପୂର୍ବଜ ଶିଖେଇ ଦେଇଗଲେ, ପ୍ରଚଳନ କରିଦେଲେ, ଆମେ ତାକୁ କରୁଛେ। କିନ୍ତୁ ସେପରି ପୂଜା ପାଠ ଗ୍ରହଣୀୟ ନୁହେଁ ଯଦି ଆପଣ ବୈଦିକ ରୀତିରେ କଲେ। କିନ୍ତୁ ଅନୁରାଗ ଭକ୍ତି କ'ଣ? ମିଲଇନ ରଘୁପତି ବିନୋ ଅନୁରାଗା। ବିନା ଅନୁରାଗରେ ଶ୍ରୀରାମ ମିଳିବାର ନାହିଁ, ମିଳିବେ ନାହିଁ। ତେଣୁ ତୁଳସୀ ଦାସଜୀ ଆହୁରି ଆଗକୁ ଯାଇ ଲେଖିଲେ, ସାଧକ ସିଦ୍ଧ ବିମୁକ୍ତ ଉଦାସୀ, କବି କୋବିଦ କୃତଜ୍ଞ ସନ୍ନ୍ୟାସୀ, ଯୋଗୀ ସୁର ସୁତାପସ ଜ୍ଞାନୀ, ଧର୍ମ ନିରତ ପଣ୍ଡିତ ବିଜ୍ଞାନୀ, ତରାଇନା ଭବ ସିନ୍ଧୁ ସୋଇ ମମ ସ୍ୱାମୀ, ରାମ ନମାମି ନମାମି ନମାମି। କେହି ରାମକୁ ପାଇବେ ନାହିଁ ଯଦି ରାମକୁ ପ୍ରେମ କରିବେ ନାହିଁ। ସାଧକ ହେଉ, ସିଦ୍ଧ ହେଉ, ଯୋଗୀ ହେଉ, ବ୍ରତୀ ହେଉ, କିଛି ବି ସେ କରୁଥାଉ, କୌଣସି ପ୍ରକାରରେ ରୀତିନୀତି, ଭଗବାନ ମିଳିବେ ନା। କାହିଁକି ନା ଏ ରୀତିନୀତି ବୈଦିକ ରୀତିରେ କଲେ କ'ଣ ହେବ? ଆମେ ଧର୍ମ କମେଇବା। ଆଉ ଧର୍ମେଣ ପାପ ମପନୁଦନ୍ତି, ଆପଣଙ୍କର ଧର୍ମରେ କିଛି ପାପ ନଷ୍ଟ ହେଇଯିବ। କିନ୍ତୁ କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକମ ବିଶନ୍ତି, ପୁଣ୍ୟ ସମାପ୍ତି ହେବା ପରେ ଆପଣ ପୁଣି ମର୍ତ୍ତ୍ୟ ଲୋକରେ ଆବିର୍ଭାବ ହେବେ, ହୀନ ଯୋନିକୁ ଯିବେ। ତେଣୁ କର୍ମ ଧର୍ମ ମାଧ୍ୟମରେ ପ୍ରଭୁ ପ୍ରାପ୍ତି ଏତେ ସହଜ ସାଧ୍ୟ ନୁହେଁ। ସେଥିପାଇଁ କାଳାଦିକ୍ରମେ ଯେତେ ଅନାଦି କାଳରୁ ଭକ୍ତ ବନିଛନ୍ତି, ଭକ୍ତଙ୍କର ଉପାଖ୍ୟାନ ରହିଛି, ଜୀବନ ଚରିତ୍ର ରହିଛି, ତାକୁ ପଢ଼ନ୍ତୁ। କେହି ପୂଜା କରି ନାହିଁ, ପୂଜା ଗୋଟିଏ ସହାୟକ ମାତ୍ର।
ଆମେ କେବଳ ଧ୍ୟାନ ବନେଇ ବସିଲେ ଆମର ମନ ଲାଗିବ ନାହିଁ। ତେଣୁ ସାମ୍ନାରେ ମୂର୍ତ୍ତି କି ଫଟୋ ରଖୁଛେ, ତାଙ୍କୁ ଶ୍ରଦ୍ଧାପୂର୍ବକ ପୁଷ୍ପ ଅର୍ପଣ କରୁଛେ, ତାଙ୍କୁ ଭୋଗ ଅର୍ପଣ କରୁଛେ, ଜଳ ଅର୍ପଣ କରୁଛେ, ତାଙ୍କ ଛବିକୁ ଆଚ୍ଛି ତରହ ସେ ଦେଖୁଛେ। କିନ୍ତୁ ୟା ସହିତ ପ୍ରେମ ପ୍ଲସ୍ ହେବା ଦରକାର। ଶାସ୍ତ୍ରରେ ଯାହା ଲେଖା ଅଛି, ବିଧି ସଙ୍ଗତରେ ନୁହେଁ। ନ ଦେଶ ନିୟମସ୍ତସ୍ମିନ୍ ନ କାଳ ନିୟମସ୍ତଥା। ନାରଦ ଭକ୍ତି ସୂତ୍ରରେ କୁହାଯାଉଛି ଯେ କୌଣସି ସ୍ଥାନ ନାହିଁ, ସମୟ ନାହିଁ, କାଳ ନାହିଁ, କୋଇ ନିୟମ ନାହିଁ ଭଗବାନଙ୍କୁ ପାଇବା ପାଇଁ। ସ୍ୱୟଂ ନାରଦଜୀ ମହାରାଜ ଭକ୍ତି ସୂତ୍ରରେ କହୁଛନ୍ତି। ଆଉ ତାଙ୍କଠାରୁ ବଡ଼ ଭକ୍ତ କିଏ? କେହି ନାହିଁ। ତେଣୁ ଭଗବାନଙ୍କୁ ପ୍ରେମ କରିବା ସହଜ। ଆସାନୀରେ ଆପଣମାନେ ରାମ ରାମ ଶ୍ୟାମ ଶ୍ୟାମ କହିପାରିବେ। ମନକୁ ଲଗେଇବାର ପ୍ରୟତ୍ନ କରିବେ, ତାଙ୍କ ରୂପକୁ ଧ୍ୟାନ ବନେଇବେ, ତାଙ୍କୁ ମନରେ, ପାଖରେ ପଇସା ନାହିଁ, ପଇସାର ବି ଆବଶ୍ୟକତା ନାହିଁ, ମନରେ ଆପଣ ପୁଷ୍ପ ଅର୍ପଣ କରିବେ, ଫଳ ଅର୍ପଣ କରିବେ, ତାଙ୍କର ସେବା ଯତ୍ନ କରିବେ। ଶ୍ରଦ୍ଧା, ଭଗବାନଙ୍କୁ ଶ୍ରଦ୍ଧାର ଆବଶ୍ୟକତା ରହିଛି। ଆଦୌ ଶ୍ରଦ୍ଧା, ପ୍ରଥମ କାର୍ଯ୍ୟ ହେଲା ଶ୍ରଦ୍ଧା। ଶ୍ରଦ୍ଧା ଦେବେ, ପ୍ରେମ କରିବେ, ତେବେ ଭଗବାନ ଆସାନୀରେ ମିଳିବେ। ତେଣୁ ବୈଧି ଭକ୍ତି କଷ୍ଟସାଧ୍ୟ, ଆଉ ତାର ଫଳସ୍ୱରୂପ ଆମେମାନେ ଯଦି କୌଣସି ଭୁଲ ଭାଲ କଲେ ସେ ଭକ୍ତିରେ, ନିୟମରେ, ତାହେଲେ ଆମର ନାମ ଅପରାଧ ହେବ, ଆମେ ଅପରାଧଯୁକ୍ତ ହେବା, ଦଣ୍ଡିତ ହେବା। ଏବଂ ଅନୁରାଗ ଭକ୍ତି ସହଜ ସାଧ୍ୟ। କେହି ବି ଭଗବାନଙ୍କୁ ସ୍ମରଣ କରିପାରିବ, ପ୍ରେମ କରିପାରିବ, କୌଣସି ସମୟରେ ବି କରିପାରିବ। କିଛି ଆବଶ୍ୟକତା ନାହିଁ, କେବଳ ମନର ଆବଶ୍ୟକତା ରହିଛି। ମନକୁ ଲଗେଇବାର ନାମ ଭକ୍ତି। ପ୍ରଥମ କାର୍ଯ୍ୟ ହେଲା ମନକୁ ପ୍ରଭୁଙ୍କୁ ସମର୍ପଣ କରିବା, ମନକୁ ସଂସାରରୁ ହଟେଇବା, ପ୍ରଭୁଙ୍କ ପାଖରେ ଲଗେଇବା, ମନରେ ପ୍ରଭୁଙ୍କର ରୂପ ଧ୍ୟାନ କରିବା, ମନରେ ପ୍ରଭୁଙ୍କୁ ସ୍ମରଣ କରିବା, ମନରେ ପ୍ରଭୁଙ୍କୁ ପାଇନାହେଁ ବୋଲି ଚିନ୍ତନ କରି ଅଶ୍ରୁ ବୁହାଇବା, କାନ୍ଦିବା, ପ୍ରଭୁ ଆମକୁ କେବେ ମିଳିବେ ଏସବୁ ଭାବିବା। ଏ ହେଉଛି ବାସ୍ତବିକ ଭକ୍ତି। ଭଗବାନଙ୍କୁ କେବଳ ମନର ହିଁ ଆବଶ୍ୟକତା ରହିଛି, ଆଉ କିଛି ପଦାର୍ଥର ନୁହେଁ। ରାଧେ ରାଧେ।